ଆଜି ମଧ୍ୟ ଚାଲିଛି ବାସନ୍ଦ ଭଳି ପ୍ରଥା। ଦଳିତ ଲୋକଙ୍କୁ ଜମି ବିକ୍ରି କଲେ ବୋଲି ଗାଁରୁ ବାସନ୍ଦ ହୋଇଗଲେ। 7 ଲକ୍ଷ ଟଙ୍କା ଜୋରିମାନା ସାଙ୍ଗକୁ ମନ୍ଦିର, ଦୋକାନ ବଜାର ବନ୍ଦ କରାଯାଇଛି। ଏହିଭଳି ଘଟଣା ଏବେ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଅର୍ଜୁନପଲ୍ଲୀ ଗ୍ରାମରୁ। ଘଟଣା ଏବେ ଥାନାରେ ପହଞ୍ଚିଥିବା ବେଳେ ଘଟଣା ସାରା ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି। କବି ସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଉ ଗ୍ରାମର ଦୟାନିଧି ଗୌଡ଼ ନାମକ ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇଥିବାର ଅଭିଯୋଗ ହୋଇଥିବା ବେଳେ 7 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ପକାଯାଇଛି। ଏହିଭଳି ବାସନ୍ଦ କରିଛି ଗ୍ରାମ୍ୟ କମିଟି ବୋଲି ଅଭିଯୋଗ ହୋଇଥିବା ବେଳେ ଘଟଣା ଏବେ ଥାନାରେ ପହଞ୍ଚିଛି। ଏହିଭଳି ଘଟଣା ଘଟିଛି ଦୟାନିଧିଙ୍କ ନିଜସ୍ୱ ଜମି ଜଣେ ଦଳିତ ଲୋକଙ୍କୁ ବିକ୍ରି କରିବା କାରଣରୁ। ତେବେ ଦୟାନିଧି ଦଳିତ ଲୋକକୁ ଜମି ବିକ୍ରି କରିବା ସକାଶେ ଗାଁରେ ପ୍ରଥମେ ଗ୍ରାମ ସଭା କରି 3500 ଟଙ୍କା ଜୋରିମାନା ପକାଇଥିଲେ। ଦୟାନିଧି ମଧ୍ୟ ଗାଁ ଲୋକଙ୍କ କଥା ମାନି ଜୋରିମାନା ଦେଇଥିଲେ। ତଥାପି ଘଟଣାର କିଛି ବର୍ଷ ବିତିବା ପରେ ପୁଣି ଗତ ଡିସେମ୍ବର ମାସରେ ଗ୍ରାମସଭା ଡକାଇ ଜୋରିମାନା ବାବଦକୁ 7 ଲକ୍ଷ ଟଙ୍କା ଜୋରିମାନା ପକାଇଛନ୍ତି। ତା ସହ 3 ମାସ ହେଲା ଗାଁରୁ ବାସନ୍ଦ କରାଯାଇଥିବା ବେଳେ ଗାଁରେ ନିଆଁ ପାଣି ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଦୟାନିଧିଙ୍କ ପରିବାର ସହ କେହି କଥା ହୋଇପାରିବେ ନାହିଁ କି ଗାଁ ପୋଖରୀ, ଗାଁ ମନ୍ଦିର ଓ ଦୋକାନରୁ ସଉଦା କିଣିବା ମନା କରାଯାଇଥିବା ଅଭିଯୋଗ ହୋଇଛି। ଯାହାଫଳରେ କି ଦୟାନିଧିଙ୍କ ପରିବାର ଏବେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଏହିଭଳି ବାସନ୍ଦ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅର୍ଜୁନପଲ୍ଲୀର ଗ୍ରାମବାସୀମାନେ। ମିଛ କହି ଗାଁକୁ ବଦନାମ କରାଯାଉଥିବା ଗ୍ରାମବାସୀମାନେ ପାଲଟା ଅଭିଯୋଗ କରିଥିବା ବେଳେ ସେମାନେ ମଧ୍ୟ କବି ସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଘଟଣା ନେଇ କବି ସୂର୍ଯ୍ୟନଗର ପୋଲିସ ପ୍ରଶାସନ ପକ୍ଷରୁ କୌଣସି ମତାମତ ରଖାଯାଇ ନାହିଁ। ତେବେ ସେ ଯାହା ହେଉ, ଏଥିପ୍ରତି ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ଏହାର ସମାଧାନ କରିବା ଆବଶ୍ୟକ ରହିଛି।
ଦରଖାସ୍ତି ଲୋକକୁ ଆମର ଭଉଣୀର ବାହାଘର ଥିଲା ବୋଲି, ମୋର ବାହାଘର, ଭଉଣୀଙ୍କର ବାହାଘର ଥିଲା ବୋଲି ବାପା ଅନ୍ୟ ଖ୍ରୀଷ୍ଟି ଲୋକକୁ, ମାନେ ହରିଜନ ବାଉରୀ ଲୋକକୁ ଗୋଟେ ଜମିଟି ବିକ୍ରି କରାହେଇଗଲା। ଗୋଟେ 6 ବର୍ଷ ପୂର୍ବରୁ ବିକା ହେଇଛି। ବିକା ହେଇଲରୁ ତାଙ୍କେ ଫାଇନ୍ ପକାଇଲେ। ଫାଇନ୍ ପକାଇଲୁ, 3500 ଜରିମାନା ମଧ୍ୟ ଦିଆହେଲା। ଲକ୍ଷ ଜରିମାନା ବାସନ୍ଦ କରିଛନ୍ତି। ଦୋକାନ ବଜାର ସବୁ ମନା, ବାକି ଧୋବା ଭଣ୍ଡାରୀ ଏମାନେ ସବୁ ମନା। ବାକି ଗାଁର ଯେଉଁ କୌଣସି ବ୍ୟକ୍ତି ମୋ ସାଙ୍ଗରେ କଥା ହେଲେ ସିଏ ପୁଣି ପେନାଲ୍ଟି ଦେବ। ମାନେ ଏଥିପାଇଁ ଦିଆ ସରିଗଲାଣି ବି, ଦି ଲୋକ ବି ଦେଇଦେଲେଣି ପେନାଲ୍ଟି। ଗାଁର କିଛି ଲୋକ କମିଟି, କିଛି ଗ୍ରାମବାସୀ, ଏମାନେ ସବୁ ମିଶି ଏକଜୁଟ ହେଇ ଏମାନେ ଏ ପ୍ରକାର ହଇରାଣ କରୁଛନ୍ତି। ଏଫଆଇଆର ଜଣେ ଯଦି ପୋଲିସ ତଦନ୍ତ କରୁଛନ୍ତି, ଆଇନର ଆଶ୍ରୟ ନେଇଛୁ। କ'ଣ ହେଉଛି ଆମର ଆଇନର ପୋଲିସ ସାହାଯ୍ୟ ଆଉ ମୁଁ ମିଳିଲେ ଆମେ ଉପଯୁକ୍ତ ଲାଭ ଇଏ କରିବୁ। କୌଣସି କିଛି ନାହିଁ, ଖାଲି କେବଳ ଅଧର କେଷ୍ଟି ଲୋକକୁ ଜମି ବିକା ହେଇଛି ବୋଲି ଏ ପ୍ରକାର।
ଝିଅ ପୁଅ ବିବାହ କଲି, ବିକିକିରି ସମ୍ପତ୍ତି ସବୁ କାର୍ଯ୍ୟ କଲି, କାର୍ଯ୍ୟ କଲୁ। ତୁ ବିକିଦେଲୁ କାଣା? ଆମେ ଦି ଜଣେଇଲୁ କାଣା? ଆମ ସମ୍ପତ୍ତି ଫେଣି ତାଙ୍କେ ଦି ଜଣେ। ଏ ଧୋବା ଭଣ୍ଡାରୀ ଆଉ ପାଣି ତା ମହାପୁରୁ ଯିବାକୁ ଏଗୁଡ଼ା ସବୁ ବାସନ୍ଦ, କେଉଁଠି ତମେ ଯିବାକୁ ହେବନି।
ସେ ଆମର ଗାଁକୁ ଲାଗିକିରି ଆମର ଯେଉଁ ସବର୍ଣ୍ଣ ଲୋକ ଅଛନ୍ତି ଗୋଟେ ଏରିଆ ଭିତରେ, ସେ ଗାଁକୁ ଲାଗିକିରି ସିଏ ଜମି ବିକିଲା। ଆମେ ଯେତେବେଳେ ଶୁଣିଲୁ, ତାକୁ ପଚାରିଲୁ। ପଚାରିଲା ପରେ ସିଏ ନାହିଁ ବୋଲି କହିକିରି ବନ୍ଦ କରାହେଲା ସେଦିନ ମିଟିଂ। ତାପରେ ଆଉଥରେ ଆମେ ଯେତେବେଳେ ପ୍ରୁଫ୍ ପାଇଲୁ, ତାକୁ ପଚାରିଲୁ, ଏଠି ପ୍ରୁଫ୍ ଅଛି ଆଉ କ'ଣ ବୋଲି କହିବାରୁ ସିଏ କହିଲା, ନାହିଁ, ଏଇଟା ମୋ ବୋପାର ସମ୍ପତ୍ତି ନାହିଁ, ଗୋସାଇଁ ବେପାର ନାହିଁ ବୋଲି କହିକିରି ମିଟିଂରୁ ତମ ଏଥର ଯାହା ହେଉଛି କର ବୋଲି କହିକିରି ମିଟିଂରୁ ଉଠିକିରି ପଳେଇଲା। ତା ସହିତ ଆମର କିଛି ସହଯୋଗ ନାହିଁ କି ତାକୁ ଆମେ କିଛି ଫାଇନ୍ ପକେଇନୁ। ଏତିକିରେ ଇଏ ହେଇକିରି ଅଛି। ସିଏ ଆସିକିରି ଅଭିଯୋଗ କରିଛି, ଏଇଟା ମିଥ୍ୟା ଅଭିଯୋଗ। ବାସନ୍ଦ ଫାସନ୍ଦ ଆମେ କିଛି କରିନୁ, ବାସନ୍ଦ ଆମେ କିଛି କରିନୁ ନାଇଁ। ବନ୍ଧ, ମନ୍ଦିର କି ଧୋବା ଭଣ୍ଡାରୀ କିଛି ମନା କରିନୁ। ସେ ତା ଲାଇନରେ ଯାଉଛି, ଆମ ଲାଇନ୍।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।